ଯେତେବେଳେ ଆକୁ ପାଣି ବି ଦେଇନାହାନ୍ତି, ପାଣି ବଦଳରେ ତା ପାଟିରେ ବାଉଁଶର ବାଡ଼ି ପୂରେଇଛନ୍ତି। ତାଙ୍କ ପାଖରେ ଦୟା ନଥିଲା। ପ୍ରଥମରୁ ମୁଁ କହିଥିଲି, ଏଇ ଘଟଣାରେ ମଣିଷର ଦୟା କ୍ଷମା ସବୁ ଭୁଲି ଯାଇଥିଲେ। ମଣିଷ ପଶୁ ମଧ୍ୟ ଏମିତି ହେବନି। ଯଦି ଆପଣ ପଶୁ ପାଖରେ ଛାଡ଼ିଦେବେ, ପଶୁର ମଧ୍ୟ ଦୟାର ହୃଦୟ ଆସିବ, କିନ୍ତୁ ଏମାନଙ୍କ ପାଖରେ ଦୟା ନଥିଲା। ମବ୍ ଲିଞ୍ଚିଂର ପନିଶମେଣ୍ଟ ହେଲା death. Community, sex, personal belief, race, caste, ଏଇଟା ବିଲକୁଲ ଆମର ମବ୍ ଲିଞ୍ଚିଂରେ ନାହିଁ। ମାନେ ପ୍ରଥମ କଡ଼ି ଯଦି ନ ଖୋଲିବ, ସେ ଯାଇକି ଆମ ଭିଡ଼ ହତ୍ୟାକୁ ଆମେ ପ୍ରମାଣ କରିବା। ଦେଖନ୍ତୁ, ଝିଅ ପ୍ରଥମରୁ କାହିଁକି ଗୋଟେ ପୁଅ ବିରୁଦ୍ଧରେ ଏଇଟା କହିଲେ, ତାହା ସେମାନେ ଏକ୍ଜାମିନ୍ ହେବା ଦରକାର ଅଛି।
ସେ ଝିଅ ବି ଦୋଷୀ ସାବ୍ୟସ୍ତ ହେଇପାରେ।
ଯେତେବେଳେ ସୌମ୍ୟଙ୍କୁ ଅନେକ ଲୋକମାନେ ଯେତେବେଳେ ମାରିବା ପାଇଁ ଆସିଲେ, ପୋଲିସ ନିରବଦ୍ରଷ୍ଟା ସାଜିକିନା ଲୋକମାନଙ୍କ ଭିତରେ ଭିଡ଼ରେ ଛାଡ଼ିଦେଲା, ସୌମ୍ୟଙ୍କର ହତ୍ୟା ହେଇଗଲା। କ'ଣ ଗୁଜବ କଲେ ଲୋକମାନେ, କ'ଣ ଶୁଣିଲେ ଲୋକମାନେ, କାହିଁକି ସୌମ୍ୟଙ୍କୁ ଏମିତି ଆକ୍ରମଣ କଲେ? ବିଳମ୍ବ କରୁଛନ୍ତି ମବ୍ ଲିଞ୍ଚିଂ ଦଫା ଲଗାଇବାରେ, କାହିଁକି ଡରୁଛନ୍ତି, କାହାକୁ ସୁରକ୍ଷା ଦେଉଛନ୍ତି ଆଉ କାହାକୁ ଖସିବା ପାଇଁ ରାସ୍ତା କରୁଛନ୍ତି? କାରଣ ମବ୍ ଲିଞ୍ଚିଂ ଦଫା ଲାଗିଗଲେ ଏଣ୍ଟାୟାର ଯେଉଁମାନେ ସେ ମବ୍ରେ ଥିଲେ, ସେ ଭିଡ଼ରେ ଥିଲେ, ସମସ୍ତଙ୍କ ନାଁରେ ସେଇ ସେକ୍ସନ୍ ଲାଗିବ, ସମସ୍ତେ ଫାଶୀ ଦଣ୍ଡରେ ଦଣ୍ଡିତ ହେବେ। ତାହେଲେ ଏଇଠି ପ୍ରଶ୍ନ ଉଠୁଛି, ପୁଲିସ କାହାକୁ ସୁରକ୍ଷା ଦେଉଛି? ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ପଳେଇ ଆସିବ। ଯେତେବେଳେ ସୌମ୍ୟଙ୍କୁ ବର୍ତ୍ତମାନ ନ୍ୟାୟ ଦେବା ପାଇଁ ପୋଲିସ, ସରକାର କ'ଣ କରୁଛନ୍ତି? ଆମ ରାଜ୍ୟ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ବିପଦରେ। ନୟାଗଡ଼ରେ ଗୋଟେ କାଲି ଦୁଇ ଜଣଙ୍କର ହାତ କାଟି ଦେଇଛନ୍ତି, ଯିଏ ବାଲି ମାଫିଆକୁ ମାନେ ପ୍ରୋଟେକ୍ସନ୍ ଦେଉନଥିଲା, ଯିଏ ପୋଲିସ କି ଫୋନ୍ କରୁଥିଲା, ବାଲି ମାଫିଆ ମାନେ ତାର ହାତ କାଟି ଦେଇଛନ୍ତି। ରାୟଗଡ଼ାରେ ତ ବହୁତ ବଡ଼ ଚିତ୍ର ହେଇଛି, ଯାହା ବି ମୁଁ କହିବି ତା ଆହୁରି ଗୋଟେ ଦୁର୍ଘଟଣା, ଗୁଳି କରିକି ହତ୍ୟା କରିଛନ୍ତି। ଯେଉଁ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଆମର ପୁରା ବିପଦରେ, ସେଇ ସମୟରେ ଯଦି କ୍ରାଇମବ୍ରାଞ୍ଚ ଏଇ କେସ୍ଟାକୁ ଟେକ୍ ଓଭର କଲେ, କ୍ରାଇମବ୍ରାଞ୍ଚର ଡିଜିଙ୍କର ଯେଉଁ ପ୍ରେସ୍ କନଫରେନ୍ସ, ସରକାରଙ୍କର ପ୍ରେସ୍ରେ ବିବୃତ୍ତିରେ ଲେଖା ହେଇଛି ଏହା ଗୋଟେ ମବ୍ ଲିଞ୍ଚିଂ କେସ୍, ଭିଡ଼ଜନିତ ହତ୍ୟା ହେଇଛି, ଯଦି ଆପଣ ପ୍ରେସ୍ ରିପୋର୍ଟ ଦେଖିବେ ସରକାରଙ୍କର। କିନ୍ତୁ ଯେତେବେଳେ ପୁଲିସ ଡିଜି ଆସିକିନା ମବ୍ ଲିଞ୍ଚିଂ ଦଫାଟାକୁ ଉଠିବା ପାଇଁ ଚେଷ୍ଟା କରୁଛନ୍ତି, ଯେତେବେଳେ ସେ ମର୍ଡର କେସ୍ଟାକୁ ବିଏନ୍ଏସ୍ର ଧାରାଟାକୁ ଆସିକି ମବ୍ ଲିଞ୍ଚିଂ କେସ୍ ନ କରିକିନା ଡେଥ୍ରେ ମର୍ଡର କେସ୍ରେ କନଭର୍ଟ କରିବାକୁ ଚାହୁଁଛନ୍ତି, ଏଇଟା ବହୁତ ବଡ଼ ସନ୍ଦେହ ଆସୁଛି। କାରଣ ମବ୍ ଲିଞ୍ଚିଂ ହେଲେ ଏଣ୍ଟାୟାର ଯେଉଁମାନେ ସେ ଯେଉଁ ଜାଗାରେ ଥିଲେ, ସମସ୍ତଙ୍କ ନାଁରେ ମବ୍ ଲିଞ୍ଚିଂ ସେକ୍ସନ୍ ବସିବ ଆଣ୍ଡ ସେଇ ସେକ୍ସନ୍ ଆଧାରରେ ସମସ୍ତଙ୍କର ମବ୍ ଲିଞ୍ଚିଂର ପନିଶମେଣ୍ଟ ହେଲା ଡେଥ୍। ସେଥିରେ ଅନ୍ୟ କୌଣସି ପ୍ରକାର ପନିଶମେଣ୍ଟ ନାହିଁ, କେବଳ ଡେଥ୍, କ୍ୟାପିଟାଲ ପନିଶମେଣ୍ଟ ସେଟ୍ କରାହେଇଛି। ତ ଯଦି କ୍ରାଇମବ୍ରାଞ୍ଚ ଡିଜି ଜାଣିବା କଥା କି ଯଦି ଏଇ ବର୍ତ୍ତମାନ ମବ୍ ଲିଞ୍ଚିଂ ସେକ୍ସନ୍ କ'ଣ କହୁଛି, ବିଏନ୍ଏସ୍ କଲୋନିଆଲ ଲଟା ଯେତେବେଳେ ପରିବର୍ତ୍ତନ ହେଲା, ଏଇଥିପାଇଁ କଲୋନିଆଲ ଲ ପରିବର୍ତ୍ତନ ହେଲା କି ଆମ ଭାରତରେ ନ୍ୟାୟକୁ ସୁରକ୍ଷା ଦେଇପାରିବା, ନ୍ୟାୟ କେମିତି ପ୍ରଦାନ କରିପାରିବା। ଆଉ ଯଦି 103 ସବସେକ୍ସନ୍ 2 ବିଏନ୍ଏସ୍ ମବ୍ ଲିଞ୍ଚିଂ କେସ୍ରେ ରେଜିଷ୍ଟର ହେବ, ସ୍ପିଡ଼ି ଟ୍ରାଏଲ୍ ହେବ, ଅଳ୍ପ ଦିନ ଭିତରେ ସମସ୍ତ ଦୋଷୀ ଫାଶୀ ଦଣ୍ଡରେ ଦଣ୍ଡିତ କରାହେବ। ସେଥିରେ ମର୍ସି ପିଟିସନକୁ ମଧ୍ୟ ରଖାଯିବ ନାହିଁ, ସେଇଟା ମଧ୍ୟ କୁହାହେଇଛି। କାହିଁକି କୁହାହେଇଛି? ମବ୍ ଲିଞ୍ଚିଂରେ ସୁପ୍ରିମକୋର୍ଟ ପ୍ରତ୍ୟକ୍ଷ ଭାବେ କହିଛନ୍ତି, ମବ୍ ଲିଞ୍ଚିଂକୁ ଡେସ୍କ୍ରାଇବ୍ କରାହେଇନି କାଷ୍ଟ, କ୍ରିଡ୍, କମ୍ୟୁନାଲ, ଯେଉଁଟାକି ଆମର କ୍ରାଇମବ୍ରାଞ୍ଚ ଡିଜି କହିଲେ, ଯେଉଁଟାକି ସେ କହିଛନ୍ତି community, sex, personal belief, race, caste, ଏଇଟା ବିଲକୁଲ ଆମର ମବ୍ ଲିଞ୍ଚିଂରେ ନାହିଁ। ମବ୍ ଲିଞ୍ଚିଂ ଅଫେନ୍ସ କେବଳ ଭିଡ଼ ଜନିତ ହତ୍ୟା, ଭିଡ଼ ଜନିତ ଆକ୍ରମଣ। ମବ୍ ଗୋଟେ ଭିଡ଼ ଲିଞ୍ଚିଂ କରିବ, ଆକ୍ରମଣ କରିକି ଯଦି କିଛି ଘଟଣା ଦୁର୍ଘଟଣା ଘଟିଲା, that is called mob lynching. ମୋର ଓଡ଼ିଆ ଲୋକମାନେ, ଓଡ଼ିଶା ଲୋକମାନଙ୍କୁ ବୁଝିବା ପାଇଁ ଆଉ ସେ ପରିବାର ଯେଉଁମାନେ ନ୍ୟାୟ ପାଇଁ ଆସିଛନ୍ତି ସେମାନଙ୍କୁ ସହଜ ଭାଷାରେ ବୁଝେଇ ଦେଉଛି, ବାଲିଅନ୍ତା ଘଟଣାରେ ଗୋଟିଏ ହିଁ ଦଫା ଲାଗିବ, mob lynching, section 103 subsection 2 BNS ଧାରା ଏଇ ଗୋଟିଏ ଲାଗିବ। ସେଥିରେ ହତ୍ୟା ଯଦି ଜଣଙ୍କର ହେଇଯାଇଛି, ତାହେଲେ ଏମାନେ ସମସ୍ତେ ଫାଶୀ ଦଣ୍ଡର ବ୍ୟବସ୍ଥା କରାଯାଇଛି। ଏହା ହେଲା ଭାରତୀୟ ନ୍ୟାୟ ସଂହିତା ଆଇନର ବ୍ୟବସ୍ଥାରେ, ଭାରତର ଆଇନ ବ୍ୟବସ୍ଥାରେ। ଯଦି ଓଡ଼ିଶାର କ୍ରାଇମବ୍ରାଞ୍ଚ ଡିଜି, ପୁଲିସ ଯଦି ତଦନ୍ତ ଏଇ ଦିଗକୁ ନ ନେଇକି ଯଦି କେବଳ ଆମର ହତ୍ୟା ଅଭିଯୋଗରେ ସମସ୍ତଙ୍କୁ ଆଇଡେଣ୍ଟିଫାଏ କରିବେ, ତାହେଲେ କେସ୍ ଦୁର୍ବଳ ହେଇଯିବ, ଏମାନେ ସମସ୍ତେ ଖସିଯିବେ। ଏଇ ଯେଉଁ ଗୋଷ୍ଠୀ ହତ୍ୟାଟା କେଉଁଠି ନା କେଉଁଠି କେବଳ ହତ୍ୟାରେ ରହିଗଲେ ଆପଣ ପର୍ଟିକୁଲାର ଯାହାକୁ ରଖିବେ, ଯାହାକୁ କାଟିବେ, କିନ୍ତୁ ଯଦି ଗୋଷ୍ଠୀ ହତ୍ୟା ମାନେ ମବ୍ ଲିଞ୍ଚିଂ କେସ୍ ରେଜିଷ୍ଟର ହେଇଗଲା, ଯେତେ ଜଣ ସେ ଜାଗାରେ ସ୍ପଟରେ ଥିଲେ, ଯେତେ ଜଣ, 22 ଜଣ, 40 ଜଣ, 30 ଜଣ, 32 ଜଣ, ସମସ୍ତଙ୍କ ନାଁରେ ସେ ଗୋଟିଏ ଦଫା ଲାଗିବ, 103।
ସମସ୍ତଙ୍କୁ ମୃତ୍ୟୁଦଣ୍ଡ।
ସମସ୍ତଙ୍କୁ ମୃତ୍ୟୁଦଣ୍ଡ, ସମସ୍ତଙ୍କୁ ମୃତ୍ୟୁଦଣ୍ଡର ବ୍ୟବସ୍ଥା ଅଛି।
କିନ୍ତୁ ଏଇ ଯେଉଁ କ୍ରାଇମବ୍ରାଞ୍ଚ ଡିଜିଙ୍କର ଇନଭେଷ୍ଟିଗେସନ ଫର୍ଦର ସେ କହିଛନ୍ତି କି ଯଦି ଲାଗିବ ଆମେ ମବ୍ ଲିଞ୍ଚିଂ କେସ୍ ଲଗେଇବୁ। କିନ୍ତୁ ବର୍ତ୍ତମାନ ଯେଉଁ ଭାବରେ ତଦନ୍ତଟାକୁ ସେ ଦିଗହରା କରୁଛନ୍ତି, ତାକୁ ଦେଖିଲେ ଲାଗୁଛି କେଉଁଠି ନା କେଉଁଠି ପୋଲିସ କାହାକୁ ନା କାହାକୁ ଛାଡ଼ିବା ପାଇଁ ବାଟ ଖୋଜୁଛି। କାହିଁକି ନା ଯଦି ଓଡ଼ିଶାରେ ମବ୍ ଲିଞ୍ଚିଂ ଗୋଟିଏ ଗାଁରୁ ଗୋଟିଏ ଜିଲ୍ଲା ଯଦି ବ୍ୟାପିବ, it's like ଏଇଟା ଗୋଟେ ଏମିତି ଅପରାଧ, ମନେ ରଖନ୍ତୁ, ଗାଁର ସାଧାରଣ ଲୋକମାନେ ଆଇନକୁ ହାତରେ ନେଇଯିବେ। ସେ ଚୋର କି ନିର୍ଦ୍ଦୋଷ ତାକୁ ପ୍ରମାଣ କରିବା ପୂର୍ବରୁ ତାକୁ ଗାଁ ଲୋକ ମିଶିକି ପିଟି ପିଟି ହତ୍ୟା କରିଦେବେ। କାଲି ସମସ୍ତେ ଆଜ୍ଞା ଅସୁରକ୍ଷିତ। କାଲି ତମେ ବି ଅସୁରକ୍ଷିତ, ମୁଁ ବି ଅସୁରକ୍ଷିତ। କାରଣ ସେମାନେ ନିଷ୍ପତ୍ତି ନେଇଯିବେ, ଆଜ୍ଞା ଇଏ ଚୋରି କରିଛି, ଇଏ ରେପ୍ କରିଛି, ଇଏ ଧର୍ଷଣ କରିଛି, ଆକୁ ଆମେ ଚାଲ ଭିଡ଼ରେ ଆକୁ ମାରିକି ହତ୍ୟା କରିଦେବା। ତାହେଲେ ୟା ଦ୍ୱାରା କ'ଣ ହେବ? ଯେଉଁ ଆମର ନ୍ୟାୟିକ ବିଚାର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଆଉ କିଏ ବିଶ୍ୱାସ କରିବେ ନାହିଁ। ପୋଲିସର ପ୍ରଶାସନ ବ୍ୟବସ୍ଥାକୁ କେହି ବିଶ୍ୱାସ କରିବେ ନାହିଁ। ତାହେଲେ ଆମ ରାଜ୍ୟରେ ବର୍ତ୍ତମାନ ତାଲିବାନ ଶାସନ ଆରମ୍ଭ ହେଲା। ଓଡ଼ିଶାରେ ସରକାର ବିହୀନ, ବର୍ତ୍ତମାନ ଓଡ଼ିଶାରେ କୌଣସି ସରକାର ନାହିଁ, ଯେଉଁଠି ସାଧାରଣ ଜନତାମାନଙ୍କୁ କଣ୍ଟ୍ରୋଲ କରିପାରୁନାହାନ୍ତି, ସାଧାରଣ ଲୋକଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ସାଧାରଣ ନାଗରିକମାନଙ୍କର ଯେଉଁଟା ଆର୍ଟିକଲ 21 ଅଛି, ତାକୁ ମଧ୍ୟ କେଉଁଠି ନା କେଉଁଠି ସୌମ୍ୟଙ୍କର କେସ୍ରେ ଭାଇଲେସନ୍ ହେଲା। ଯଦି ସୌମ୍ୟଙ୍କ ଘଟଣାଟାକୁ ମୁଁ ଚୁମ୍ବକରେ କହିବା ପାଇଁ ଦେବି, ଯେତେବେଳେ ସୌମ୍ୟଙ୍କୁ ଅନେକ ଲୋକମାନେ ଯେତେବେଳେ ମାରିବା ପାଇଁ ଆସିଲେ, ପୋଲିସ ନିରବଦ୍ରଷ୍ଟା ସାଜିକିନା ଲୋକମାନଙ୍କ ଭିତରେ ଭିଡ଼ରେ ଛାଡ଼ିଦେଲା, ସୌମ୍ୟଙ୍କର ହତ୍ୟା ହେଇଗଲା। ଯେତେବେଳେ ସାଧାରଣ ଜନତାମାନେ ଆଇନ କାନୁନ ବ୍ୟବସ୍ଥାକୁ ମାନିବେ ନାହିଁ, ପୋଲିସର ବିଫଳତାଟାକୁ ଦେଖିବେ, ସେତେବେଳେ ମନେ ରଖନ୍ତୁ ଏଇ ଯେଉଁ ମବ୍ ଲିଞ୍ଚିଂ ଘଟଣା ଆଜ୍ଞା ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପିବ। ସେତେବେଳେ ସମସ୍ତେ ସାଧାରଣ ଜନତା, ଓଡ଼ିଶାର ପ୍ରତ୍ୟେକ ଲୋକ ଆଜ୍ଞା ଅସୁରକ୍ଷିତ। ମନେ ରଖନ୍ତୁ, କାଲି ସୌମ୍ୟକୁ ହତ୍ୟା କରାଯାଇଛି, କାଲି ଶ୍ୟାମକୁ ହତ୍ୟା କରାଯିବ, କାଲି ଆଲୋକକୁ ହତ୍ୟା କରାଯିବ, ଏମିତି ଅନେକ ଲୋକଙ୍କର ହତ୍ୟା ହେବ। କାହିଁକି? ସାଧାରଣ ଜନତାମାନେ ନିଷ୍ପତ୍ତି ନେଇଯିବେ, ସେ ଚୋର, ଇଏ ଧର୍ଷଣ କରିଛି, ଇଏ ମର୍ଡ଼ର କରିଛି, ବିନା କୌଣସି ପ୍ରମାଣ, ବିନା କୌଣସି ଟ୍ରାଏଲ୍, ବିନା କୌଣସି ଆଇନ ଅଦାଲତକୁ ନ ଯାଇକିନା ଯେତେବେଳେ ସାଧାରଣ ଲୋକମାନେ ନିଷ୍ପତ୍ତି ନେବେ, ଏଇଟା ସାମାଜିକ ଦୃଷ୍ଟିକୋଣରୁ ବହୁତ ବଡ଼ ବିପଦ। ମୁଁ ଆଜି ଏଇଟା କହୁଛି, ମନେ ରଖନ୍ତୁ, ଏଇଟା ସମାଜ ଆମର ବାଲିଅନ୍ତା ଘଟଣାରେ ସୌମ୍ୟକୁ ଯେପରି ଭାବେ ପାଶବିକ ଅତ୍ୟାଚାର କରିଛନ୍ତି, ନିର୍ମମ ହତ୍ୟା କରିଛନ୍ତି, ଏଇଟା ଯଦି ପୁଲିସ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବେ, ପୋଲିସ ଯଦି ମବ୍ ଲିଞ୍ଚିଂରେ ଏଫଆଇଆର୍ ରେଜିଷ୍ଟର ନ କରି, ଇନଭେଷ୍ଟିଗେସନ୍ ନ କରି ଶୀଘ୍ର ସେମାନଙ୍କୁ ଫାଶୀ ନ ଦେବେ, ଯଦି ଗୋଟେ ବଡ଼ ପଦକ୍ଷେପ ନ ନେବେ, ଦୃଷ୍ଟାନ୍ତମୂଳକ ଆକ୍ସନ୍ ନ ନେବେ, ମନେ ରଖନ୍ତୁ ମବ୍ ଲିଞ୍ଚିଂ ଆପଣ ବନ୍ଦ କରିପାରିବେ ନାହିଁ। ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି, ପ୍ରତ୍ୟେକ ରାଜ୍ୟକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ମବ୍ ଲିଞ୍ଚିଂ ବନ୍ଦ କରିବା ଦରକାର ଅଛି। ନାଗରିକମାନଙ୍କୁ ସୁରକ୍ଷା ଦେବା ଗୋଟେ ସରକାରର ପ୍ରଥମ କର୍ତ୍ତବ୍ୟ। ଯେଉଁଠି ସୌମ୍ୟକୁ ଓଡ଼ିଶା ସରକାର ସୁରକ୍ଷା ଦେଇପାରିଲେ ନାହିଁ, ପୁଲିସର ଉପସ୍ଥିତିରେ ଗୋଟେ ଓଡ଼ିଶାର ଯୁବକକୁ ପିଟି ପିଟି ଗୋଷ୍ଠୀମାନେ ଭିଡ଼ ହତ୍ୟା କରିଦେଲେ, ଏହାଠାରୁ ନିନ୍ଦିତ ଲଜ୍ଜାଜନକ ଘଟଣା ବୋଧେ ଓଡ଼ିଶା ଇତିହାସରେ କେବେ ହେଇନଥିବ।
ଆଉ ଗୋଟେ କଥା ମଧ୍ୟ ଆସୁଛି, ଯୋଉ କହୁଛନ୍ତି, ଯୋଉ ଅଭିଯୋଗ ଆସୁଛି, ଯୋଉ ଝିଅ ଦୁଇଟି ଅଭିଯୋଗ କରୁଛନ୍ତି, ଜଣେ କହୁଛି ଯେ ମୋ କପଡ଼ା ଫାଡ଼ିଦେଲେ ବା ମୋ ସ୍କାର୍ଫ ଟାଣିଦେଲେ କି ଚିରିକି ସେ ମିଡ଼ିଆରେ ଆଣିକି ଦେଖାଉଛନ୍ତି ସେ କପଡ଼ାକୁ, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ସେ କପଡ଼ାକୁ ସିଜ୍ କରିନି। ସେମାନଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ତାଙ୍କର ପରିବାର ଲୋକ, ସୌମ୍ୟଙ୍କର ପରିବାର ଲୋକ ଦାବି କରୁଛନ୍ତି, ସେ କଥା ମଧ୍ୟ କରୁନାହିଁ। ଯୋଉ ଦିଗରେ ପ୍ରୋସିଜରରେ ତଦନ୍ତ ହେବା କଥା, ସାଧାରଣ ଲୋକମାନେ ମଧ୍ୟ ଅନୁଭବ କରିପାରୁନାହାନ୍ତି ଯେ ସେଭଳି ତଦନ୍ତ ପୋଲିସ କରୁଛି। କାହିଁକି ପୋଲିସ ଏମିତି ହାତ ବାନ୍ଧିକି ଚୁପଚାପ ହେଇକି ବସିଛି ଆଉ ଗୋଟେ ତାମସା ଚଲେଇଛି?
ପୋଲିସର ତଦନ୍ତ, ଯେଉଁ ଝିଅ ଦୁଇ ଜଣ ଆସି ମିଛ କଥା କହିଲେ, ସେ ଦୁଇ ଜଣ ଝିଅ ସମସ୍ତେ କହୁଛନ୍ତି ସେ କେବଳ ନିଜକୁ ବଞ୍ଚେଇବା ପାଇଁ କହିଲେ। କାହିଁକି ନା ସୌମ୍ୟ ଗୋଟେ ୟୁନିସେକ୍ସ ଜିମ୍ରେ କାମ କରୁଥିଲା। ପ୍ରତ୍ୟେକ ଝିଅ ସେ ଜିମ୍କୁ ଯାଆନ୍ତି। ସେ ସୌମ୍ୟର କଣ୍ଡକ୍ଟ, କ୍ୟାରେକ୍ଟର ସେତିକି ଭଲ ଥିଲା ଆଣ୍ଡ ସେ ଗୋଟେ ପୁଲିସ ଅଫିସର ଥିଲା, ସେ ରେଲୱେରେ ଗୋଟେ ପୁଲିସ କନେଷ୍ଟବଲ ଥିଲା। ତ ଗୋଟେ ଜିଆର୍ଏଫ୍, ଗୋଟେ ରେଲୱେ ପୁଲିସ ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟର ରେଲୱେ ପୁଲିସ ଡିପାର୍ଟମେଣ୍ଟରେ କାମ କରୁଥିଲା, ତାର ସବୁକିଛି ବହୁତ ଭଲ ଥିଲା। କିନ୍ତୁ ଯେଉଁ କହନ୍ତିନି କି ଜିମିଡ଼ି ଖେଳରୁ ମହାଭାରତ ଯେମିତି ହେଲା ଭଳିଆ, ଗୋଟେ ଛୋଟ ଘଟଣାରୁ ଜଣକୁ ହତ୍ୟା ହେଇଗଲା। ଏଇ ଯେଉଁ ଦୁଇଟା ଝିଅ ଯେଉଁ ଗୁଜବ କଲେ, ମୁଁ ଆପଣଙ୍କୁ କହିଲି ନା, ମବ୍ ଲିଞ୍ଚିଂର ଡିଫିନେସନଟା ବୁଝେଇଦେଲି ନା କି ଗୋଟେ ମିଛ ଗୁଜବକୁ ଗାଁ ଲୋକମାନେ ବିଶ୍ୱାସ କରିକିନା ଏଣ୍ଟାୟାର ବାଲିଅନ୍ତାର ଯେଉଁ ଗାଁ ଲୋକମାନେ ଥିଲେ, ସମସ୍ତେ ଗୋଟେ ଲୋକକୁ ଭାବିଲେ ଇଏ ତେ ଝିଅ ସହିତ ମିସବିହେଭ୍ କରିଛି, ଚାଲ ଆକୁ ପିଟିବା ଆରମ୍ଭ କରିବା। ଯେଉଁ ଭାବରେ ମାରଣାତ୍ମକ ଆକ୍ରମଣ କଲେ, ସମସ୍ତଙ୍କର ଭିଜୁଆଲ ଆପଣ ଦେଖନ୍ତୁ, ଯେଉଁ ଭାବରେ ସେମାନେ ରାଗି କ୍ରୋଧିତ ଇନଷ୍ଟିଗେଟ୍, ସେମାନଙ୍କ ମୁହଁକୁ ଦେଖିଲେ ଜାଣିପାରିବେ ସେମାନେ କେତେ ଦୂର ରାଗିକିନା ଲୋକକୁ ଆକ୍ରମଣ କରିଛନ୍ତି। ଆଉ ସେଇ ସମୟରେ ସେମ୍ ଯେତେବେଳେ ଆକୁ ପାଣି ବି ଦେଇନାହାନ୍ତି, ପାଣି ବଦଳରେ ତା ପାଟିରେ ବାଉଁଶର ବାଡ଼ି ପୁରେଇଛନ୍ତି। ସବୁ ତାଙ୍କ ପାଖରେ ଦୟା ନଥିଲା। ପ୍ରଥମରୁ ମୁଁ କହିଥିଲି, ଏଇ ଘଟଣାରେ ମଣିଷର ଦୟା କ୍ଷମା ସବୁ ଭୁଲି ଯାଇଥିଲେ। ମଣିଷ ପଶୁ ମଧ୍ୟ ଏମିତି ହେବନି। ଯଦି ଆପଣ ପଶୁ ପାଖରେ ଛାଡ଼ିଦେବେ, ପଶୁର ମଧ୍ୟ ଦୟାର ହୃଦୟ ଆସିବ, କିନ୍ତୁ ଏମାନଙ୍କ ପାଖରେ ଦୟା ନଥିଲା। ସେଇଦିନ ପ୍ରକୃତ ଘଟଣା ଏଇ ଦୁଇ ଜଣ ଝିଅଙ୍କ
ଆଉ ଗୋଟେ କଥା, ଯଦି ପ୍ରକୃତରେ ପ୍ରମାଣିତ ହେଇଯାଏ ଯେ ସୌମ୍ୟଙ୍କୁ ଫିଟ୍ସ ମାରିଥିଲା ବା ତାଙ୍କର ଦେହ ଖରାପ ପାଇଁ ସିଏ ଏଇଭଳିଆ ଆକ୍ଟିଭିଟିଜ୍ ଗୁଡ଼ା କରିଥିଲେ, ତାହେଲେ ତ ଇଏ ଗୋଟେ ରୋଗୀକୁ ମାରିଦେଲେ। ଗୋଟେ ପେସେଣ୍ଟକୁ ଆମ୍ବୁଲାନ୍ସରେ ମେଡ଼ିକାଲ ନେବା ବଦଳରେ ଗାଁ ଲୋକ କହନ୍ତି, ଗାଁ ଲୋକ ସମସ୍ତଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ଗାଁ ଲୋକ ତାକୁ ମେଡ଼ିକାଲ ପହଞ୍ଚାଇବା ବଦଳରେ ତାକୁ ଗୋଟେ ପେସେଣ୍ଟକୁ ପିଟି ପିଟି ମାରିଦେଲେ।
ପ୍ରଥମ ଘଟଣା ସେ ଦୁଇ ଜଣ ଝିଅଙ୍କଠୁ ଆରମ୍ଭ ହେଇଛି। ସେ ଦୁଇ ଜଣ ଝିଅ ହିଁ ସବୁ, ମାନେ ପ୍ରଥମ କଡ଼ି ଯଦି ନ ଖୋଲିବ, ସେ ଯାଇକି ଆମ ଭିଡ଼ ହତ୍ୟାକୁ ଆମେ ପ୍ରମାଣ କରିବା। ଦେଖନ୍ତୁ, ଝିଅ ପ୍ରଥମରୁ କାହିଁକି ଗୋଟେ ପୁଅ ବିରୁଦ୍ଧରେ ଏଇଟା କହିଲେ, ତାହା ସେମାନେ ଏକ୍ଜାମିନ୍ ହେବା ଦରକାର ଅଛି।
ସେ ଝିଅ ବି ଦୋଷୀ ସାବ୍ୟସ୍ତ ହେଇପାରେ।
ଆମର ଦେଖନ୍ତୁ, ଆମ ଜୁଡ଼ିସିଆରୀରେ ଆମେ କାହାକୁ ଦୋଷୀ ନିର୍ଦ୍ଦୋଷ ପୁଲିସ ଡିପାର୍ଟମେଣ୍ଟ କହିପାରିବେନି, କ୍ରାଇମବ୍ରାଞ୍ଚ ଡିଜି କହିପାରିବେନି କି ଆମେ ଆକୁ ହତ୍ୟାରେ ଆମେ ବୁକ୍ କରିଦେବୁ। ନା, ଆପଣ ତଦନ୍ତ କରିବେ, ଆପଣ ଇନଭେଷ୍ଟିଗେସନ କରିବେ, ତାପରେ ଆପଣ କହିବେ। ଆପଣଙ୍କ ପାଖେ ସେ କ୍ଷମତା ନାହିଁ କି ଆମେ କାହାକୁ ଦୋଷୀ, କାହାକୁ ନିର୍ଦ୍ଦୋଷ, କାହାକୁ ଡେଥରେ ଆମେ ସେକ୍ସନ ବୁକ୍ କରିଦେବା, ସେଟା ନୁହେଁ। ତଦନ୍ତ ଆଗକୁ ଯିବ। ଯାହା ତଦନ୍ତରୁ ଆସିଲା, ଯଦି ତଦନ୍ତରେ ମବ୍ ଲିଞ୍ଚିଂ ହେଇଛି, ମବ୍ ଲିଞ୍ଚିଂ ଏଫଆଇଆର୍ ପକେଇବେ। FIR, mob lynching case FIR ହେଇକିନା ମବ୍ ଲିଞ୍ଚିଂ କେସ୍ରେ ଟ୍ରାଏଲ୍ ହେବ। ଏଇ ଝିଅମାନେ ଯଦି ମବ୍ ଲିଞ୍ଚିଂ ପ୍ରଥମେ ଏଇ ଦୁଇଟା ଝିଅର ଗୁଜବରୁ ଆସିଲା, ଏ ଦୁଇଟା ଝିଅ ମିଛ ଗୁଜବ କାହିଁକି କଲେ? ଏ ଦୁଇଟା ଝିଅ ନାଁରେ ପ୍ରଥମେ ଏଫଆଇଆର୍ ହେଇକି ପୁରା ଏଣ୍ଟାୟାର ଗୋଷ୍ଠୀ କନ୍ଦଳଟା ଏଷ୍ଟାବ୍ଲିଶ ହେଇଛି ଏଇ ଦୁଇ ଜଣ ଝିଅଙ୍କର ମିଛ ଗୁଜବରେ। ତ ଏଇ ଦୁଇ ଜଣ ଝିଅଙ୍କର ଷ୍ଟେଟମେଣ୍ଟ ଏକ୍ଜାମିନ୍ କରିବା ଦରକାର ଅଛି। ସେ ଯାହା ବି ତାଙ୍କର ଡ୍ରେସ୍ ଫାଟା ହେଇଛି, ଯାହା ବି ହେଇଛି, ସେଇଟା ପୁଲିସ ମାଜିଷ୍ଟ୍ରେଟଙ୍କ ପ୍ରେଜେଣ୍ଟରେ ଏକ୍ଜାମିନ୍ ହେବା ଦରକାର। ସେମାନେ ପ୍ରଥମେ ତାଙ୍କୁ ପ୍ରଥମେ ପୁଲିସ ଧରିବା ଦରକାର ଅଛି। ଘଟଣା ଆଜି ସୌମ୍ୟଙ୍କର ଘଟଣା ସେ ଦୁଇ ଝିଅରୁ ଆରମ୍ଭ ହେଇଛି। ତ ପ୍ରଥମେ ସେ ଦୁଇ ଝିଅ ଯାହା ବି କହୁଛନ୍ତି, ମିଡ଼ିଆ ଆଗରେ ନ କହିକି ତାଙ୍କ ପୁଲିସ ଆଗରେ କହିବା ଦରକାର। ପୁଲିସ ସେମାନଙ୍କୁ ପ୍ରଥମେ କଷ୍ଟଡ଼ିକି ନେବା ଦରକାର ଅଛି। କାହିଁକି ସେ ଦୁଇଟା ଝିଅ ଗୋଟେ ଏମିତି ଗୁଜବ କଲେ, ଏମିତି ର୍ୟୁମର କଲେ, ଯେଉଁ ର୍ୟୁମରରେ ଲୋକମାନେ ବିଶ୍ୱାସ କରିକି ଜଣକୁ ହତ୍ୟା କରିଦେଲେ? ଆଉ ଭିଡ଼ ସବୁବେଳେ ଆଜ୍ଞା, ଭିଡ଼କୁ ପୁଲିସ ନିୟନ୍ତ୍ରଣ କରିପାରିବେ ନାହିଁ ବୋଲି ପୁଲିସ ନିଜ ପାଟିରେ କନଫେସନ୍ କରୁଛନ୍ତି କି ଆମେ ଭିଡ଼କୁ ନିୟନ୍ତ୍ରଣ କରିପାରିଲୁ ନାହିଁ, ସୌମ୍ୟଙ୍କୁ ବଞ୍ଚାଇ ପାରିଲୁ ନାହିଁ। ଯଦି ଭିଡ଼କୁ ନିୟନ୍ତ୍ରଣ ନ କରିପାରିକି ସୌମ୍ୟକୁ ତମେ ବଞ୍ଚେଇ ପାରିଲନି, ତାହେଲେ ମୋର ଏଠି କ୍ରାଇମବ୍ରାଞ୍ଚ ଡିଜିକି ଗୋଟିଏ ପ୍ରଶ୍ନ, ତାହେଲେ ଏଇଟା ଭିଡ଼ ଜନିତ ହତ୍ୟା ନୁହେଁ ତ କ'ଣ? ଯେଉଁ ଭିଡ଼ ମବ୍ ଲିଞ୍ଚିଂ, ମବ୍ଟାକୁ କଣ୍ଟ୍ରୋଲ କରିପାରିଲେନି ବାଇ ଦି ପୁଲିସ ଡିପାର୍ଟମେଣ୍ଟ, ମବ୍କୁ କଣ୍ଟ୍ରୋଲ କରିପାରିଲେନି, ତ ଲିଞ୍ଚିଂ ହେଲା, ହତ୍ୟା ହେଲା। ତ it's a mob lynching case. More than five person is involve in the crime, more than five person. ତ ମବ୍ ଲିଞ୍ଚିଂରେ ଯାହା କୁହାଯାଇଛି, ଏଠି ତ 25 ଜଣ ଅଛନ୍ତି, ତ ଏଇଟା କେମିତି ମବ୍ ଲିଞ୍ଚିଂ ହେବନି? ମୋର ପଏଣ୍ଟ ଅଫ୍ ଭ୍ୟୁ ରହୁଛି, କେସ୍ଟାକୁ, ବାଲିଅନ୍ତା ଘଟଣାକୁ ମବ୍ ଲିଞ୍ଚିଂ କେସ୍ରେ ଏଫଆଇଆର୍ ରେଜିଷ୍ଟର ହେଇକି ଇନଭେଷ୍ଟିଗେସନ୍ ସେଇ ଦିଗକୁ ଯିବାର ଅଛି। ଯଦି ପୁଲିସ ଡିପାର୍ଟମେଣ୍ଟ କିମ୍ବା କ୍ରାଇମବ୍ରାଞ୍ଚ ଯଦି ହତ୍ୟା କେବଳ ସେକ୍ସନ 103ରେ ଲଗେଇକି ଯଦି କେବଳ ହତ୍ୟାକୁ ରଖିବେ, 103 subsection 2 mob lynching ରହିବାର ଅଛି। କାହିଁକି ନା ସୁପ୍ରିମକୋର୍ଟ କହିଛନ୍ତି କଲୋନିଆଲ ଲକୁ ବଦଳିବାକୁ ପଡ଼ିବ, ମାଇଣ୍ଡସେଟ୍କୁ ବଦଳିବାକୁ ପଡ଼ିବ। ବର୍ତ୍ତମାନ ଭାରତରେ ମବ୍ ଲିଞ୍ଚିଂ କେସ୍ ଉତ୍ତରପ୍ରଦେଶରେ ହେଇଥିଲା, ରାଜସ୍ଥାନରେ ହେଇଥିଲା, ଦିଲ୍ଲୀରେ ହେଇଥିଲା। ତାକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ମବ୍ ଲିଞ୍ଚିଂକୁ ସବୁ ଷ୍ଟେଟ୍କୁ ଗାଇଡ଼ଲାଇନ୍ସ ଦିଆହେଇଛି। ଯଦି ଓଡ଼ିଶା ସରକାର ତାକୁ ବନ୍ଦ କରିବେ ନାହିଁ, ଯଦି ଲୁଚି ଲୁଚିକି କ୍ଷୀର ପିଇବେ ପୁଲିସ ଡିପାର୍ଟମେଣ୍ଟ, ତାହେଲେ ମନେ ରଖନ୍ତୁ ଏଇଟା ଓଡ଼ିଶା ରାଜ୍ୟ ପାଇଁ ବହୁତ ବଡ଼ ବିପଦ। କାହିଁକି ନା ରାଜ୍ୟର ଲୋକମାନେ ଆଜ୍ଞା ସୁରକ୍ଷିତ ନୁହନ୍ତି। ରାଜ୍ୟର ଲୋକମାନେ ଜଣକୁ ଦୋଷୀ କହିଦେବେ, ଜଣକୁ ନିର୍ଦ୍ଦୋଷ କହିଦେବେ। ବିଚାରାଳୟ ଯିବା ପୂର୍ବରୁ, ଟ୍ରାଏଲ୍ ହେବା ପୂର୍ବରୁ ସିଏ ଅନ୍ the spot decision ନେଇଯିବେ। ତା ଦ୍ୱାରା କେଉଁଠି ନା କେଉଁଠି ଓଡ଼ିଶାର ଗଣତନ୍ତ୍ର ଆଜ୍ଞା, ଆମେ ଡେମୋକ୍ରେସିରେ ରହୁଛୁ, ଆମେ ମବ୍ କ୍ରେସିରେ ରହୁନୁ।
ସେଇ ଝିଅ ଦି ଜଣ ଦୋଷୀ ସାବ୍ୟସ୍ତ ହେଇପାରନ୍ତି ବୋଲି ଆଇନ ଆଖିରେ ଏକଥା ଆଇନ କହୁଛି।
ପୁଲିସ ଡିପାର୍ଟମେଣ୍ଟଙ୍କ ପ୍ରଥମ ତଦନ୍ତ ସେ ଦୁଇ ଜଣଙ୍କ ଝିଅର ଗୁଜବକୁ ଯିବାକୁ ପଡ଼ିବ। କାହିଁକି ସେ ଦୁଇଟା ଝିଅ ଗୁଜବ କ'ଣ ଗୁଜବ କଲେ, ଲୋକମାନେ କ'ଣ ଶୁଣିଲେ, ଲୋକମାନେ କାହିଁକି ସୌମ୍ୟକୁ ଏମିତି ଆକ୍ରମଣ କଲେ, କାହିଁକି ସେ ଗୋଷ୍ଠୀର ଲୋକମାନେ, ସେ ଦୁଇଟା ଝିଅ ତାପରେ କୁଆଡ଼େ ପଳେଇଲେ?
ସେ ଲୋକମାନେ ନିଶା କାହିଁକି ନ ଖାଇଥିବେ? ଯଦି କହୁଛନ୍ତି ଆମେ ସୌମ୍ୟ ନିଶା ଖାଇଥିଲେ, ତ ସେ ଯୋଉଭଳି ଅମାନବୀୟ କାଣ୍ଡ ଘଟେଇଛନ୍ତି, ସେମାନେ କାହିଁକି ନିଶା ଖାଇକି ତାକୁ ନ ମାରିଥିବେ?
ନାଇଁ, ଅନେକ ତଥ୍ୟ ରହୁଛି ଯେଉଁଟାକି ଆମକୁ ପ୍ରମାଣ କରିବା ପାଇଁ ପଡ଼ିଲେ ଆମକୁ ପ୍ରଥମେ ତ ଯିବାକୁ ପଡ଼ିବ ଘଟଣାର କ'ଣ କ'ଣ ଫର୍ଷ୍ଟ କ୍ରିମିନାଲାଇଜ୍ ଆମକୁ କରିବାକୁ ପଡ଼ିବ। ଯେଉଁ ଗୋଷ୍ଠୀରେ ପୁରା ଭିଡ଼ିଓରେ ଯେଉଁମାନେ ସ୍ପେସିଫିକାଲି ଫେସ୍ ସହିତ ଦେଖାଯାଉଛନ୍ତି, ପୁରା ଆଇଡେଣ୍ଟିଫାଏ ହେଉଛନ୍ତି, ସେଇ ଯେଉଁ ଭିଡ଼ିଓକୁ ଯଦି ଆମେ ଆଧାର କରିବା, ଯେଉଁଟାକି ଡକୁମେଣ୍ଟାରୀ ଭିଡ଼ିଓ କୁହାହେବ, which the strong evidence ଆମର ସୌମ୍ୟଙ୍କର ଘଟଣାରେ, ବାଲିଅନ୍ତା ଘଟଣାରେ, ସେଇ ଷ୍ଟ୍ରଙ୍ଗ ଏଭିଡେନ୍ସକୁ ଯଦି particular police crime branch DG examine କରିବେ, ସେଇଥିରେ ପର୍ଟିକୁଲାର ସେମାନଙ୍କ ଫେସ୍ ଦେଖାଯାଉଛି, ସେମାନଙ୍କର ଇନଷ୍ଟିଗେଟ୍। ଆଉ ଜଣେ ଜଣେ ଅଛନ୍ତି ପ୍ରୋଭୋକେଟ୍ କରୁଛନ୍ତି, ମାରେ ମାରେ, ପିଟେ ପିଟେ, ତାକୁ ହାଣେ ହାଣେ, ଯେଉଁ ଭାବରେ ଇନଷ୍ଟିଗେଟ୍ କରାଯାଉଛି, ପ୍ରୋଭୋକେଟ୍ କରାଯାଉଛି, ସେ ସୌମ୍ୟକୁ ପିଟୁଛନ୍ତି, this is the strong evidence ଯେଉଁଟାକି ଡିଜିଟାଲ ପ୍ଲାଟଫର୍ମରେ ଯେଉଁଟା ଡକୁମେଣ୍ଟାରୀ ଏଭିଡେନ୍ସ ଅଛି, ସେଇ ପ୍ରମାଣକୁ ଯଦି ଆଧାର କରାଯିବ, it is a clear picture, it's a mob lynching death, it's a mob lynching death. ତ ପୁଲିସର ଯେଉଁ ଭାବରେ ନେଗ୍ଲିଜେନ୍ସି ଦେଖାଯାଉଛି, ପୁଲିସ ଯେଉଁ ଭାବରେ ଇନଭେଷ୍ଟିଗେସନ୍ କରିବା କଥା, ପ୍ରାଥମିକ ସ୍ତରରେ ଯେଉଁ ତଦନ୍ତ କରିବା କଥା, ବର୍ତ୍ତମାନ ସେଇ ତଦନ୍ତ ସେଇ ଦିଗକୁ ନେଉନାହାନ୍ତି। ମୁଁ ଏଠି ବୁଝିପାରୁନାହିଁ କାହିଁକି police DG mob lynching case ଲଗାଉନାହାନ୍ତି, କାହିଁକି ଡେରି କରୁଛନ୍ତି, କାହିଁକି ସେ କେବଳ ମର୍ଡ଼ରରେ ପୁଣି ବୁଝିବାକୁ କହୁଛନ୍ତି। ମର୍ଡ଼ରରେ ତ ସେଇ ଡେଥ୍ ପନିସମେଣ୍ଟ ଅଛି। ଏଇଟା କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି? I am very sorry.
ଆମେ ଛାଡ଼ି ବି ଗଲେ, ଯୋଉ ଗୋଟେ ଜଣେ ସାକ୍ଷୀ ମଧ୍ୟ ଆସିକି ମିଡ଼ିଆରେ ବୟାନ ଦେଇଛନ୍ତି ଯେ ମୁଁ ଦେଖିଛି ସେ ଏମିତି ଏମିତି ତାଙ୍କ ସହିତ, ମାନେ ସେ ଝିଅମାନଙ୍କ ସହିତ ଏମିତି ଏମିତି ଆକ୍ଟିଭିଟିଜ୍ କଲେ। ସେଇ ଯୋଉ ବ୍ୟକ୍ତି ଯିଏ ରହିଛନ୍ତି, ଯିଏ ସାକ୍ଷୀ ଦେଉଛନ୍ତି ଆସିକି ମିଡ଼ିଆ ଆଗରେ ଯେ ମୁଁ ଦେଖିଛି, ମୋ ଆଖି ସାମ୍ନାରେ ଏମିତି ଘଟଣା ଘଟିଛି, ସେ ଝିଅଙ୍କୁ ଏମିତି କରିଛି, ସେଇ ଯୋଉ ବ୍ୟକ୍ତିଙ୍କ ସହିତ ଏଇ ଝିଅମାନଙ୍କର ବୟାନ ମଧ୍ୟ ତାଳମେଳ ଖାଉଛି, ଖାଉନି ମଧ୍ୟ। ତ ଇଏ ବି ମଧ୍ୟ ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ରହିଛି।
ସି, ଫର୍ଷ୍ଟ ଥିଙ୍ଗ ହେଲା, ଆଜି ସୌମ୍ୟ ନାହାନ୍ତି, ଡେଥ୍ ହେଇଯାଇଛି, and mob violence can't be tolerate. Simply things, ମୁଁ ଯେଉଁଟା କହୁଛି ପୁରା ଲିଗାଲ ଲାଙ୍ଗୁଏଜରେ କହୁଛି, mob violence can't be tolerate. ତ ଏଇ ଭିତରେ ଯେଉଁମାନେ ବି ଇନଭଲଭମେଣ୍ଟ ଆସୁଛି, ଯେଉଁମାନଙ୍କର ପାର୍ଟିସିପେସନ୍ ଆସୁଛି, ଯେଉଁମାନେ କ୍ରାଇମ୍ରେ ଅନ୍ତର୍ଭୁକ୍ତ ଅଛନ୍ତି, ସେଇ ସମସ୍ତେ ତଦନ୍ତ ପରିସରଭୁକ୍ତ ଅଛନ୍ତି, ପରିସରଭୁକ୍ତ ହେବେ। ଆଉ ଯେତେବେଳେ ଗୋଟେ ବାଲିଅନ୍ତା ଘଟଣାରେ ସୌମ୍ୟଙ୍କୁ ଭିଡ଼ ଜନିତ ହତ୍ୟା ହେଇଛି କି ନାଇଁ, ପୁଲିସ ଡିପାର୍ଟମେଣ୍ଟ ପ୍ରଥମେ କୁହନ୍ତୁ କି ଏଇଟା ସୌମ୍ୟଙ୍କୁ କେଉଁ ଭାବରେ ହତ୍ୟା କରାହେଇଛି। ଭିଡ଼ରେ ହତ୍ୟା କରାହେଇଛି, ନିଶ୍ଚୟ ଭିଡ଼ରେ ହତ୍ୟା କରାହେଇଛି, ଭିଡ଼ଜନିତ ହତ୍ୟା ହେଇଛି। ତାହେଲେ ଇଂଲିଶରେ ଆମେ ତାକୁ ବୁଲେଇ ଦେବା। ଏଇଟା ଓଡ଼ିଆରେ କହିଲେ ଭିଡ଼ଜନିତ ହତ୍ୟା, ଇଂଲିଶରେ କହିଲେ ମବ୍ ଲିଞ୍ଚିଂ ଡେଥ୍। ତ ମବ୍ ଲିଞ୍ଚିଂ ଡେଥ୍ରେ ମବ୍ ଲିଞ୍ଚିଂ ସେକ୍ସନ୍ କେମିତି ଲାଗିବନି? ସିମ୍ପଲ୍ କୋଶ୍ଚିନ୍, ସରଳ ଭାଷାରେ ମୁଁ ପଚାରୁଛି। ଭିଡ଼ଜନିତ ହତ୍ୟା ଯେତେବେଳେ ହେଇଛି, ତାହେଲେ mob lynching punishment, mob lynching section କାହିଁକି ପୁଲିସ ଡିପାର୍ଟମେଣ୍ଟ ଲଗାଉନାହିଁ? ଏ ପ୍ରଶ୍ନ ସହିତ ଓଡ଼ିଶାବାସୀଙ୍କ ପାଇଁ ମୁଁ ଛାଡ଼ିଲି କି ଓଡ଼ିଶାବାସୀଙ୍କୁ ମୁଁ ସୁନ୍ଦର କି ବୁଝେଇଦେଲି, ଯଦି ଭିଡ଼ଜନିତ ହତ୍ୟା ହେଇଛି ସୌମ୍ୟଙ୍କ ସହିତ, ତାହେଲେ ପୁଲିସ ଭିଡ଼ଜନିତ ଦଫା, ଇଂଲିଶରେ କହିଦେଉଛି, ମବ୍ ଲିଞ୍ଚିଂ ଡେଥ୍ ହେଇଛି, ତାହେଲେ ମବ୍ ଲିଞ୍ଚିଂ ସେକ୍ସନ୍ କାହିଁକି ପୁଲିସ ଲଗାଉନାହିଁ? କାହିଁକି କ୍ରାଇମବ୍ରାଞ୍ଚ ଡିଜି ବିଳମ୍ବ କରୁଛନ୍ତି ମବ୍ ଲିଞ୍ଚିଂ ଦଫା ଲଗାଇବାରେ? କାହିଁକି ଡରୁଛନ୍ତି? କାହାକୁ ସୁରକ୍ଷା ଦେଉଛନ୍ତି ଆଉ କାହାକୁ ଖସିବା ପାଇଁ ରାସ୍ତା କରୁଛନ୍ତି? କାରଣ ମବ୍ ଲିଞ୍ଚିଂ ଦଫା ଲାଗିଗଲେ ଏଣ୍ଟାୟାର ଯେଉଁମାନେ ସେ ମବ୍ରେ ଥିଲେ, ସେ ଭିଡ଼ରେ ଥିଲେ, ସମସ୍ତଙ୍କ ନାଁରେ ସେଇ ସେକ୍ସନ୍ ଲାଗିବ, ସମସ୍ତେ ଫାଶୀ ଦଣ୍ଡରେ ଦଣ୍ଡିତ ହେବେ। ତାହେଲେ ଏଇଠି ପ୍ରଶ୍ନ ଉଠୁଛି, ପୁଲିସ କାହାକୁ ସୁରକ୍ଷା ଦେଉଛି? ପୁଲିସ କାହାକୁ ଖସିବା ପାଇଁ ବାଟ ଖୋଜୁଛି? ପୁଲିସ ସୌମ୍ୟଙ୍କର ଡେଥଟାକୁ ସେତିକି ସେନ୍ସିଟିଭ, ସେତିକି ଦାୟିତ୍ୱର ସହିତ ତଦନ୍ତ କରୁଛନ୍ତି ନା ପୁଲିସର ତଦନ୍ତ ଓଡ଼ିଶା ଲୋକଙ୍କ ଆଖି ଆଗରେ ସନ୍ଦେହରେ ରହିବ ଆଉ ଲୋକମାନଙ୍କୁ ପ୍ରକୃତ ବାସ୍ତବ କ୍ଷେତ୍ରରେ ନ୍ୟାୟ ପ୍ରଦାନ କରିପାରିବେ ନା ନାହିଁ, ତାହା ସୌମ୍ୟଙ୍କ ଘଟଣାରୁ ଜଣାପଡ଼ିବ। କାହିଁକି ନା ସୌମ୍ୟଙ୍କର ଘଟଣା ମବ୍ ଲିଞ୍ଚିଂ କ୍ରାଇମ୍ ଏଇଟା ଅନ୍ତର୍ଭୁକ୍ତ ହେଉଛି। It's a offence under section 103 subsection 2 of BNS. ତେଣୁକରି ମୁଁ ଭାବୁଛି, ଯେତେ ଜଣ ଏଇ ଗୋଷ୍ଠୀ କନ୍ଦଳରେ ଭିଡ଼ଜନିତ ହତ୍ୟାରେ ଇନଭଲଭମେଣ୍ଟ ଅଛନ୍ତି, ସେ ସମସ୍ତଙ୍କୁ ଯଦି ଓଡ଼ିଶା ସରକାର ଚାହିଁବେ, ଫାଶୀ ଦଣ୍ଡ ଦୃଷ୍ଟାନ୍ତମୂଳକ ଅପରାଧୀମାନଙ୍କୁ ଅପରାଧରେ ଦଣ୍ଡିତ କରି ଓଡ଼ିଶାକୁ ରକ୍ଷା କରିପାରିବେ। ନହେଲେ ଓଡ଼ିଶାର ମବ୍ ଲିଞ୍ଚିଂ କେସ୍, ଭିଡ଼ଜନିତ ହତ୍ୟା ଆଜ୍ଞା ଗୋଟିଏ ଜିଲ୍ଲାରୁ ଗୋଟିଏ ଜିଲ୍ଲା ବ୍ୟାପିବ, କେହି ମଧ୍ୟ ସୁରକ୍ଷିତ ରହିପାରିବେ ନାହିଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଥିଲେ ସିନିୟର କ୍ରିମିନାଲ ଆଡ଼ଭୋକେଟ୍ ମୋନାଲିସା ଗନ୍ତାୟତଙ୍କ ସହିତ, ଯେଉଁଭଳି ଭାବରେ ସେ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କଲେ କ'ଣ କ'ଣ ଆଇନର ଦିଗ ରହିଛି, ତଦନ୍ତର ଦିଗ କ'ଣ ହେବା ଦରକାର ଏବଂ କ'ଣ ପାଇଁ ପୋଲିସ ଏ ପର୍ଯ୍ୟନ୍ତ ଭିଡ଼ ଜନିତ ହତ୍ୟାର ଦଫା ଲଗାଉନାହିଁ, ସେ ଦିଗରେ ସମସ୍ତଙ୍କର ବର୍ତ୍ତମାନ ପ୍ରଶ୍ନ ରହିଛି ଏବଂ ଆଖି ରହିଛି ଓଡ଼ିଶାବାସୀଙ୍କର। ଏବଂ ମ୍ୟାଡ଼ାମ୍ ଯେଉଁ କଥା ଆଲୋଚନା କରୁଥିଲେ ଯେ ଆଇନର ମଧ୍ୟ ନିୟମ ରହିଛି ଯେ ଏ କେସ୍ ଯେଉଁ ସୌମ୍ୟରଞ୍ଜନ ଯେଉଁ କେସ୍ ରହିଛି, ଆଇନର ମଧ୍ୟ ନିୟମ ରହିଛି ଯେ ଏ କେସ୍ ମବ୍ ଲିଚିଂ ହେବା ନିହାତି ଦରକାର ଏବଂ କାହିଁକି ପୋଲିସ ଏପର୍ଯ୍ୟନ୍ତ ମବ୍ ଲିଚିଂର ଦଫା ଲଗାଉନାହିଁ ଦୋଷୀମାନଙ୍କ ଉପରେ, ସିଏ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଆଉ ଗୋଟେ କଥା ମଧ୍ୟ କୁହାଯାଉଛି, ସେ ଜାଗାରେ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ସମସ୍ତେ ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ରହିଛି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ସମସ୍ତଙ୍କୁ ଆରେଷ୍ଟ ମଧ୍ୟ କରିନି ଏବଂ ସେ ଯେଉଁ ଡ୍ରେସ୍ର କଥା କୁହାଯାଉଛି, ପଲିଗ୍ରାଫ ଟେଷ୍ଟର କଥା କୁହାଯାଉଛି, ସେ କିଛି ବି ଏପର୍ଯ୍ୟନ୍ତ କରାଯାଇ ପାରୁନାହିଁ। କାହିଁକି କରାଯାଉନାହିଁ, ଏ ସବୁଠୁ ବଡ଼ ପ୍ରଶ୍ନ ରହିଛି। ଏବଂ ଯେଉଁ କଥା କୁହାଯାଉଛି ଯେ ଯେଉଁମାନେ ସେ ଘଟଣା ଘଟେଇଛନ୍ତି, ଯେଉଁମାନେ ସଂଘବଦ୍ଧ ଭାବେ ଆକ୍ରମଣ କରି ସୌମ୍ୟକୁ ହତ୍ୟା କରିଛନ୍ତି, ସେମାନଙ୍କ ପାଇଁ ମୃତ୍ୟୁଦଣ୍ଡର ନିୟମ ରହିଛି ବୋଲି ଆଇନ କହୁଛି ବୋଲି ମ୍ୟାଡ଼ାମ ପ୍ରତିକ୍ରିୟା ରଖୁଥିଲେ। ତେବେ ଦେଖାଯାଉ ଆଗକୁ ପୋଲିସ ମବ୍ ଲିଞ୍ଚିଂର କେସ୍ ଲଞ୍ଚ କରୁଛି ନା ନାହିଁ ଏବଂ ପ୍ରକୃତରେ ଦୋଷୀମାନେ ସଠିକ୍ ଦଣ୍ଡବିଧାନ, ପ୍ରକୃତରେ ଦୋଷୀମାନଙ୍କୁ ଠିକ୍ରେ ଦଣ୍ଡ ମିଳୁଛି ନା ନାହିଁ, ନା ଦୋଷୀମାନେ ଏମିତି ଖସି ଯାଉଛନ୍ତି, ପୋଲିସର ଅବହେଳା ପାଇଁ ଦୋଷୀମାନେ ଏମିତି ଖସିଯିବେ, ସେ ଆଗାମୀ ଦିନରେ ସମୟ କହିବ। କିନ୍ତୁ ବର୍ତ୍ତମାନ ପୋଲିସର ଏବଂ କ୍ରାଇମ୍ ବ୍ରାଞ୍ଚର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଓଡ଼ିଶାବାସୀ ଚାହିଁକି ବସିଛନ୍ତି ଯେ ସୌମ୍ୟରଞ୍ଜନ ଘଟଣାରେ ସରକାର କେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି, ପୋଲିସ କେଉଁଭଳି ଭାବରେ ତଦନ୍ତ କରୁଛି ଏବଂ ସୌମ୍ୟଙ୍କୁ କେଉଁଭଳି ଭାବରେ ନ୍ୟାୟ ମିଳୁଛି। ଏବଂ ଏ ଘଟଣା ଆଗାମୀ ଦିନରେ ଉଦାହରଣ ହେବ, ଯଦି ଲୋକ ନିଜ ହାତକୁ ଆଇନକୁ ନିଅନ୍ତି ତେବେ ତାର ପରିଣାମ କ'ଣ ହେଇପାରେ। ଯଦି ଦୋଷୀମାନଙ୍କୁ ପ୍ରକୃତରେ ମୃତ୍ୟୁଦଣ୍ଡ ମିଳେ ତେବେ ଏଠି ଅନେକ ଲୋକଙ୍କୁ ଶିକ୍ଷା ମିଳିବ ଏବଂ ଯେଉଁଭଳି ଭାବରେ ଲୋକମାନେ ଗୁଣ୍ଡା ହେଇଯାଇଛନ୍ତି, ଅମାନବିକତା ଦେଖାଉଛନ୍ତି, ମାନବିକତା ମରିଯାଇଛି, ଏଇ ଯେଉଁ କଥା ଘଟୁଛି ଏବଂ ଏଇଭଳି ଘଟଣା ବାରମ୍ବାର ଘଟୁଛି, ଯଦି ଏଠି ଲୋକଙ୍କୁ ମୃତ୍ୟୁଦଣ୍ଡ ନ ମିଳେ ତେବେ ଲୋକମାନେ ଏମିତି ଆଗକୁ ଆଇନକୁ ହାତକୁ ନେଉଥିବେ ଏବଂ ରାଜରାସ୍ତାରେ ଏଇଭଳି ଭାବରେ ଅପରାଧ ଘଟାଉଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ଘଟଣାକୁ କେମିତି ଦେଖୁଛନ୍ତି ଏବଂ ପ୍ରକୃତରେ ଏ ଘଟଣା ପାଇଁ ଦୋଷୀମାନଙ୍କୁ କ'ଣ ଦଣ୍ଡବିଧାନ ହେବାର ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ନିହାତି ଲେଖିବେ। ତେବେ ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।